ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜାଗା କାହିଁ କେନ୍ ଆଦିମ ଯୁଗନୁ, ସେଟା ସୁବର୍ଣ୍ଣପୁର କହେମା କି ସମ୍ବଲପୁର କହେମା କି ସେତେବେଲର ପାଟନା ଷ୍ଟେଟ୍ର ଯଦି କଥା କହେମା, କେତେ ଯେ ତାର ଇତିହାସ ରହିଛେ। ଆର୍ ସେ ସବୁ ଗୌରବମୟ ଇତିହାସର ମୁକସାକ୍ଷୀ ହଉଛେ ଇ ମହାନଦୀ। ଆପଣମାନଙ୍କୁ ଲାଗୁଥିବା ଯେ ଖାଲି ମହାନଦୀ ତ କେତେଟା ଜିଲ୍ଲା ନେ ଯାଇଛି, ହେନ୍ତା ବିଲକୁଲ ନାଇଁସି। ସେଟା ଅଲଗା ଅଲଗା ନଦୀର ପାଏନ୍ ମାନେ ବି ଅଲଗା ଅଲଗା ନଦୀର ଥ୍ରୁନୁ ଆସିକରି ଇ ମହାନଦୀ ନେ ପଡୁଛେ। ତ ଗୁଟେ ହିସାବେ କହିପାରମା ଯେ ପଶ୍ଚିମ ଓଡ଼ିଶାର ସବୁ ଇତିହାସର ସାକ୍ଷୀ ହଉଛେ ଇ ମହାନଦୀ। ଶରୀରରେ ପ୍ରତ୍ୟେକଟା ରକ୍ତବିନ୍ଦୁ ଯେତ୍କି ମହତ୍ଵ ରଖ୍ସି, ଆମର ପଶ୍ଚିମ ଓଡ଼ିଶାର ଲୋକଙ୍କର ଲାଗି ଇ ମହାନଦୀର ପ୍ରତ୍ୟେକଟା ପାଏନ୍ ବୁନ୍ଦା ସେତ୍କି ମହତ୍ଵ ରଖ୍ସି। ତ ଆଏଜ୍ ମୋର୍ ସାଙ୍ଗେ କେନ୍ସି ହ୍ୟୁମାନ୍ ଗେଷ୍ଟ ନାଇଁନ, ଆଜି ମୋର୍ ସାଙ୍ଗେ ଗେଷ୍ଟ ହଉଛେ ଇ ମହାନଦୀ, ମୋର୍ କୁନୁଆ ହଉଛେ ଇ ମହାନଦୀ, ଯେନେ କି କହିପାରମା ଯେ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ପୁରୋଧା ସଂସ୍କୃତିର, ସବୁନୁ ବଡ଼ ସଂସ୍କୃତିର ପରିଚୟ ଇ ମହାନଦୀ। ମହାନଦୀର କୂଲେ ବସିକରି ଆଜି ମୁଇଁ ନୂଆ ଏପିସୋଡ଼କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମହାନଦୀ ଯାହାକେ ବର୍ଣ୍ଣନା କରବାର୍ ଲାଗି ଆମର ଅଞ୍ଚଳର ଆମର ପରିଚୟ କହିପାରମା, ପଶ୍ଚିମ ଓଡ଼ିଶା, ଓଡ଼ିଶା, ଭାରତ କାଁ କରି ବିଶ୍ୱର ସବୁଠାନୁ ଗୋଟେ ବହୁତ ବଡ଼ କବି ଶ୍ରୀ ଗଙ୍ଗାଧର ମେହେର ସେ କହିଲେ, ତୋ ଶୁଭ ଦୃଷ୍ଟିପାତ ପଡ଼ିଲା ଯେଣୁ ବାଲି ମୋ ହୋଇଅଛି ସୁବର୍ଣ୍ଣ ରେଣୁ, ଥାଉ ଗିରିନ୍ଦ୍ର ସୂତା ସେ ବିଷ୍ଣୁପଦି ତୋ ଦତ୍ତ ଉପାଧିରେ ମୁଁ ମହାନଦୀ। ନଦୀ ଭିତରେ ମହାନ ବୋଲିକରି ନା ତାର ମହାନଦୀ। ତପସ୍ୱିନୀ କାବ୍ୟ ନାଇଁ ଇଟା ଲେଖି ଯାଇଛନ୍ ଆମର ଅଞ୍ଚଳର ଗୌରବ, ଆମର ପରିଚୟ ଶ୍ରୀ ଗଙ୍ଗାଧର ମେହେର। ମହାନଦୀର ଲାଗି ଆମର ଅଞ୍ଚଳର ଅର୍ଥନୀତି ଚାଲି ଆସି ଚାଲିଛେ ଆର୍ ଆଗକେ ବି ଚାଲୁଥିବା, ସଂସ୍କୃତି ବି ଚାଲିଛେ। ଯଦି ସୁବର୍ଣ୍ଣପୁର ଜିଲ୍ଲାର କଥା କହେମି, ଯେନେକି ଆଜି ଆମେ ଅଛୁଁ, ଯଦି ଦେଖମା ଗୋଟେ ସଂସ୍କୃତିର ସହର, ମନ୍ଦିର ମାଳିନୀ ସହର। ଇ ସହରକେ ପ୍ରକୃତିର, ଇ ଜାଗାକେ, ଇ ମାଟିକେ ପ୍ରକୃତିର ବରଦାନ ଅଛେ, କାରଣ ଇନେ ମହାନଦୀ ଅଛେ, ପାହାଡ଼ ଅଛେ, ଜଙ୍ଗଲ ଡଙ୍ଗର ଅଛେ। କିନ୍ତୁ ଆପଣ ଥରେ ଚିନ୍ତା କରୁନ୍, ଇ ମହାନଦୀ ନା ଆଜି ଯେତ୍କି ପାଏନ୍ ଇନେ ଦେଖୁଛନ୍, ଆଗରୁ ଯେତ୍କି ବହୁଥିଲା ସେତ୍କି ପାଏନ୍ ଆର୍ ଅଛେ କେଁ? ଇ ମହାନଦୀ ନେ ଯେତ୍କି ପାଏନ୍ ବହୁଥିଲା ସେ ମହାନଦୀ ଧୀରେ ଧୀରେ ସେଟା ଶୁଖି ଶୁଖି ଯାଉଛେ। ଇନର୍ ବାଇଲ୍ ମାନେ ଯେତ୍କି ଥିଲା ସେ ବାଇଲ୍ କେନ୍ ଆଡ଼େ ଯାଉଛେ ତାର କିଛି ହିସାବ ନାଇଁ। କ୍ଲାଇମେଟ୍ ଉପରେ ନିହାତି ଭାବେ ତାର ଖରାପ ପ୍ରଭାବ ପଡୁଛେ। ଆମର ଭବିଷ୍ୟତ କେନ୍ ଆଡ଼େ ଯାଉଛେ? ଆର୍ ନିହାତି ଭାବେ ଯଦି ଏନ୍ତା ହେବା ବେଲେ ଯେତେବେଲେ ପାଏନ୍ ଶୁଖିତେଲ୍ ଶୁଖିତେଲ୍ ଦିନକ ଯାଉଛେ, ତାର୍ ଲାଗି ସବୁ ଜିନିଷ ଆମର ପ୍ରଭାବିତ ହଉଛେ, କ୍ଲାଇମେଟ୍ ପ୍ରଭାବିତ ହଉଛେ। ଇନର୍ ପାଏନ୍ ଶୁଖିଲେ ନିହାତି ଭାବେ ଅର୍ଥନୀତି ବି ପ୍ରଭାବିତ ହେବା। ଆଉ ଯଦି ଦେଖମା, ଯେତେବେଲେ ବର୍ଷା ହେସି, ଏତେ ଜୋର ବର୍ଷା ହେସି, ମହାନଦୀ ଫୁଲସି ଯେ ସତେ ଲାଗ୍ସି ଯେ ମହାନଦୀ ଆମକୁ ରାଗିଛେ କି। ଆମେ ଦେବୀମାନଙ୍କୁ ମାନସୁଁ, ପୂଜା କରସୁଁ ଇଷ୍ଟ ଦେବୀ ବୋଲିକରି। ତ ହେନ୍ତା ମହାନଦୀ ବି ଆମର୍ ଲାଗି ଗୋଟେ ଦେବୀ ଆଏ, ଖାଲି ଏଇଟା ଗୋଟେ ନଦୀ ନାଇଁସି। ପଶ୍ଚିମ ଓଡ଼ିଶାର ଲୋକଙ୍କର ଲାଗି ଏଇଟା ଗୋଟେ ଦେବୀ ଆଏ। କିନ୍ତୁ ଆମେ ସେ ଦେବୀକୁ ହେତ୍କି ମାନୁଛୁ କାଁ, ହେତ୍କି ପୂଜା କରୁଛୁ କାଁ? ତ ଭାବୁନ୍, ଯଦି ଇନେ ପାଏନ୍ ନାଇଁ ରହେବା, ମହାନଦୀ ଦିନୁ ଦିନକେ ଶୁଖିଯିବା, ତ ସେ ସବୁ ଯେନ୍ ସୁନ୍ଦର ସୁନ୍ଦର ଜିନିଷ ଲିଭି ନାଇଁ ଯାଏ? ଇନେ ଯେତେବେଲେ ସୂର୍ଯ୍ୟ ଉଦୁଥିସି କି ସୂର୍ଯ୍ୟ ବୁଡ଼ୁଥିସନ୍, ସେ ଚିତ୍ର ଦେଖବାର୍ ଲାଗି ଇନର୍ ଯେତେବେଲେ ନୀଲି ପାଏନ୍ ସୁନା ଲେଖେନ୍ ଝଟକୁଥିସି, ଯିଏ ବି ବାଟୁ ଘାଏ ଯାଉଥିବା ସେ ଅଟକି କରି ଦେଖ୍ସି ଘାଏ, ଘଡ଼େ ଛନେ ରହିଯାଏସି, କାରଣ ଇନର୍ ଶାନ୍ତ ସୁନ୍ଦର ପରିବେଶ ଟାନି ଆନ୍ସି। କିନ୍ତୁ ଯଦି ଇନର୍ ପାଏନ୍ ଏକା ଶୁଖିଯିବା ବେଲେ ଆପଣ ଥରେ ଚିନ୍ତା କରୁନ୍ ଯେ ସେ ସବୁ ହଜି ନାଇଁ ଯାଏ, ଲିଭି ନାଇଁ ଯାଏ? ତ ମହାନଦୀ ଯେନ୍ତା ମୁଇଁ କହୁଥିଲି କି ଗୋଟେ ନଦୀ ନାଇଁ ସେ ଆମର ମୋର୍ ଲାଗି, ଆପଣଙ୍କର ଲାଗି, ସମକର ଉପରେ ଏଇଟା ଗୋଟେ ବରଦାନ ଏ। ଆର୍ ଇ ବରଦାନକେ କେନ୍ତେ କରି ସଙ୍କଲି ରଖ୍ମା ଯେ ସେଟା ଆପଣଙ୍କର ଉପରେ, ମୋର୍ ଉପରେ, ସମକର ଉପରେ ଦାୟିତ୍ୱ ରହିଛି। ଆଜିର ଏପିସୋଡ଼କେ ଏତ୍କି ନ ରଖୁଛୁ। ଜୁହାର।